ଆଳୁ ପାଇଁ ଚିଠି ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନଙ୍କ ଚିଠି। ଆଳୁ ପାଇଁ ମମତାଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ତେବେ ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ଫେରାଇ ନେବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିଛନ୍ତି। ବିଜେଡି ସୁପ୍ରିମୋ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଆଳୁ ଯୋଗାଣ ସ୍ୱାଭାବିକ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଆଳୁ ସମସ୍ୟାକୁ ମୋହନ ସରକାର ଗୁରୁତ୍ୱ ଦେଉନଥିବା କଂଗ୍ରେସ ଅଭିଯୋଗ ଆଣିଛି। ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା କଥା ହୁଅନ୍ତୁ, ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ କରନ୍ତୁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ବିରୋଧୀ ଦଳର ନେତା ଦୀର୍ଘଦିନ ଓଡ଼ିଶା ଶାସନ କ୍ଷମତାରେ ଥିଲେ ଏବଂ ଓଡ଼ିଶାକୁ ଯେତେବେଳେ କୌଣସି ରାଜ୍ୟ ତରଫରୁ କିଛି ଅସହଯୋଗ ମିଳେ, କୌଣସି ବିପଦ ଆସେ, ସେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡ ଉପରକୁ ସବୁ କଥା ନେଇ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର କରି ରାଜ୍ୟବାସୀ କିପରି ଭାବରେ ଭଲରେ ରହିବେ ସେଥିପାଇଁ ସେ ଚିନ୍ତା କରନ୍ତି, ସେଥିପାଇଁ ଯୋଜନା ମଧ୍ୟ କରନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆଳୁ ଏକ ସମସ୍ୟା ଓଡ଼ିଶାର ହେଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ସେଥିପାଇଁ କୌଣସି ନିଘା ରଖିନାହାନ୍ତି, କୌଣସି ଦୃଷ୍ଟି ରଖିନାହାନ୍ତି, କୌଣସି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନାହାନ୍ତି। କିନ୍ତୁ ଅପରପକ୍ଷେ ଆପଣ ଯଦି ଦେଖିବେ, ମୋର ନେତା, ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର କରି କିପରି ଭାବରେ ଓଡ଼ିଶାବାସୀ ଭଲରେ ଆଳୁ ପାଇବେ ସେଥିପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ସହିତ ବ୍ୟକ୍ତିଗତ ଯୋଗାଯୋଗ ସ୍ଥାପନ ମଧ୍ୟ କରିସାରିଛନ୍ତି। ଏହା ହେଉଛି ଗୋଟେ ନେତୃତ୍ୱର କର୍ତ୍ତବ୍ୟ, ଏହା ହେଉଛି ଗୋଟେ ରାଜ୍ୟ ପ୍ରତି ଗୋଟେ ନେତାର ହେଉଛି ପ୍ରତିଶ୍ରୁତିବଦ୍ଧତା।
ରାଜ୍ୟ ସମ୍ପୂର୍ଣ୍ଣ ଅଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ନେଇନାହାନ୍ତି। ବିଧାନସଭାରେ ସେ କଥା ଉଠିଲା, ଜଣେ ବିଧାୟକ ବନ୍ଧୁ ଏକଥା ଉଠେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ନେବା କଥା। ଆଳୁ ମିଶନ ହେଇଥିଲା, ସେ ସମ୍ପୂର୍ଣ୍ଣ ଫେଲ୍ ହେଲା ଗଲା ସରକାରରେ। ବହୁତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ। ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଅଚଳ ହେଇ ପଡ଼ିଛି, ଆଳୁ ନାହିଁ। ଶହ ଶହ ଗାଡ଼ି ୱେଷ୍ଟବେଙ୍ଗାଲର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟା ଆଜି ପୋଲିସ ଦ୍ୱାରା ବାହୁଡ଼େଇ ଦେଲେ। ଇଏ ଓଡ଼ିଶା ମାଟି ପାଇଁ ଇଏ ଏକ ନିନ୍ଦନୀୟ ଘଟଣା ଏବଂ ଓଡ଼ିଶା ମାଟିକି, ଓଡ଼ିଶା ଲୋକଙ୍କୁ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କଂଗ୍ରେସ ଦାବି କରୁଛି ତୁରନ୍ତ ଓଡ଼ିଶାର ନବୀନ ବାବୁ କ'ଣ ଚିଠି ଲେଖିଲେଣି ବୋଲିକିରି ଖବର ଯାଉଛି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କରନ୍ତୁ। ଏ ଯେଉଁ ଆଳୁର ସମସ୍ୟା ରହିଛି, ହସ୍ତକ୍ଷେପ କରି ତାକୁ ସମ୍ପୂର୍ଣ୍ଣ ଇମିଡ଼ିଏଟଲି ତାକୁ ସମାଧାନ କରନ୍ତୁ ଏବଂ ଦରକାର ପଡ଼ିଲେ ପ୍ରାଇମ୍ ମିନିଷ୍ଟର ସହିତ ଆଲୋଚନା କରନ୍ତୁ। ଡବଲ ଇଞ୍ଜିନ୍ କଥା କହୁଥିଲେ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ। ଆଉ ଆମର ସମ୍ପର୍କ ହେଲା ୱେଷ୍ଟବେଙ୍ଗଲ ସହିତ ଜଗନ୍ନାଥଙ୍କର ସମ୍ପର୍କ। ଏବେ ବି ଆପଣ ଯିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ପୁରୀରେ ଅଛନ୍ତି ଏବଂ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଜଗନ୍ନାଥଙ୍କର ଯେଉଁ ସମ୍ପର୍କ ରହିଛି ତାକୁ ମମତା ବାନାର୍ଜୀ ଚିନ୍ତା କରନ୍ତୁ।
ଆଳୁ ଦରକୁ ନେଇ ଏବେ ରାଜନୀତିରେ ନିଆଁ। ତିନି ଦଳ ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଗୋଟିଏ ପଟେ ଉଭୟ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରୁଥିବା ବେଳେ ବିଜେପି ସରକାର ପ୍ରତିଉତ୍ତର ରଖିଛନ୍ତି। ବିଜେଡି ସରକାର ଥିବାବେଳେ କୁଆଡ଼େ ଗଲା ଆଳୁ ମିଶନ ଓ ଶୀତଳ ଭଣ୍ଡାର ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଯେଉଁ ବଢ଼ିଛି ତାକୁ ଆମେ କିଭଳି ଭାବରେ କମାଯାଇପାରିବ ଆଲୋଚନା ଚାଲୁଛି। କେନ୍ଦ୍ର ସରକାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ ଆଳୁର ରେଟ୍ ବଢ଼ିବାରେ। କିନ୍ତୁ ଯେଉଁମାନେ ଆଜି ପ୍ରଶ୍ନ କରୁଛନ୍ତି ସେମାନେ ତ 24 ବର୍ଷ ଧରି ଶାସନ, ବାରମ୍ବାର ଆଳୁ ରେଟ୍ ଯେତେବେଳେ ବଢ଼ୁଥିଲା ଆଳୁ ମିଶନ କରିବୁ, ଶୀତଳ ଭଣ୍ଡାର କରିବୁ, ଏସବୁ ଆଜି ସେମାନେ କାହିଁକି କୁମ୍ଭୀର କାନ୍ଦଣା କରୁଛନ୍ତି? ମିଶିକି ଆସନ୍ତୁ, ମିଶିକି ସରକାର ସାଙ୍ଗରେ ମିଶିକି କାମ କରିବା। ସାଧାରଣ ଲୋକ, ଏ ସରକାର ଆସିବାର 45 ଦିନ ହେଇଛି, ତେଣୁ ଆମକୁ କାମ କରିବା ପାଇଁ ସମୟ ଦିଅନ୍ତୁ। ଯାହା ଓଡ଼ିଶାବାସୀଙ୍କର ସମସ୍ୟା ଆସିବ, ନିଶ୍ଚିତ ଭାବେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ହଁ, ବିରୋଧୀ ଦଳ ନେତା ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ବିଗତ 24 ବର୍ଷରେ କେବଳ ଚିଠି ଲେଖୁଥିଲେ। ଆପଣମାନଙ୍କର ମନେ ଥିବ, ଆଳୁ ମିଶନ କଥା କହିକି ବାରମ୍ବାର ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି, ଶୀତଳ ଭଣ୍ଡାର କଥା କହିକି ବାରମ୍ବାର ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି। ତେଣୁ ଏ କଥାରେ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମନରେ ମଧ୍ୟ ପ୍ରଶ୍ନ। ଯଦି ଗୋଟିଏ ସରକାର, ନୂଆ ସରକାର ଆସିଛି, 45 ଦିନ ହେଇଛି, ଆମେ ଚେଷ୍ଟା କରୁଛୁ ଓଡ଼ିଶାବାସୀଙ୍କର ଯେକୌଣସି ଦୁଃଖ ଆସୁ, ଯେକୌଣସି ସମସ୍ୟା ଆସୁ, ସେ ସମସ୍ୟାକୁ ଦୂର କରିବା ପାଇଁ ଏ ସରକାର ସଂକଳ୍ପବଦ୍ଧ। କିନ୍ତୁ ଯେଉଁମାନେ 24 ବର୍ଷ ଧରିକି ଥିଲେ, ସେମାନେ ଆଜି ମଧ୍ୟ ଉତ୍ତର ରଖିବା ଦରକାର। 45 ଦିନ ଜମା ହେଇଛି ସରକାରକୁ, ତେଣୁ ସେମାନେ ଏଭଳି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ ଯାହାଦ୍ୱାରା ଲୋକ ହସା ହେବେ।
ହାଣ୍ଡିଶାଳରେ ପରିବା ଭିତରେ ଆଳୁ ଏକ ନିତ୍ୟ ବ୍ୟବହାର୍ଯ୍ୟ ପରିବା। କିନ୍ତୁ ବର୍ଦ୍ଧିତ ଆଳୁ ଦର ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ସରକାରଙ୍କ ତାଗିଦ ସତ୍ତ୍ୱେ ରାଜ୍ୟରେ ଆଳୁ କେଜି 50ରୁ 60 ଟଙ୍କାରେ ବିକ୍ରି ହେଉଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ପରିସ୍ଥିତି ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ଏମିତି ସ୍ଥିତିରେ ପଶ୍ଚିମବଙ୍ଗରୁ କିଛି ଆଳୁ ଟ୍ରକ୍ ଆସିବା ପରେ ବଜାର ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଆଳୁ ସମସ୍ୟାର କେବେ ସ୍ଥାୟୀ ସମାଧାନ ହେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।